ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଏଭ୍ରିୱାନ୍, ଆଜି ହେଉଛି 20 ନଭେମ୍ବର ଆଉ ଏଇଟା ରାତିର ବଜିଛେ 10 ବଜବାର୍ ଲାଗି ଆଉ 11 ମିନିଟ୍ ଆପ୍ରକ୍ସ ଅଛେ। ମୁଇଁ ଆଉ ମୋର୍ ମା ଏଇଟା ଗୁରୁବାରର ତିଆରି କରୁଛୁ। କାଇଁ ଗଲା ହେ? ଦେଖ, ଆମର୍ ଘରେ କଲିଆ କରେଇ କେନ୍ତା ଚଢ଼ାସୁଁ ଆମେ। ସରଫ, ଗରମ ପାଏନ୍ ସରଫ ଦେଇକିନା ଏଟାକେ ମାଜି ଦେଇକିରି ପୁରା ସଫା ସୁତରା କରିଦଉଛୁ। ଦୁଇ ମାଝି ପୁରା ଲାଗି ପଡ଼ୁଛୁ। ଆମର୍ ଗ୍ୟାସ୍ ଘୁଷା ବି ପୁଛାପୁଛି ସରିଲାନ। ଏବେ କାଣା କର୍ମା, ଝୁଟି ଝୁଣ୍ଟା ଲେଖ୍ମା। ତିନ୍ ଝାଲ ଖୁରିକିନା ସରିଲାନ। ଗୁରୁବାର କାଲି କର୍ମୁ ଆମେ ସକାଳୁ ଉଠିକିରି ଗୁରୁବାର। ଦେଖ, ଏଇଟା ଗୋଟେ ଝୁଟି ଅଛେ ଆଉ ଫେର୍ ବାହାର ତକ୍ ଝୁଟି ଦେବାର ଅଛେ। ନାଇଁ ନୁହେଁ ଲେଖେନ୍ ତାହେଲେ ଝୁଟି ଏଛେନ୍ ଲେଖ୍ମି। ଆନା ଜାନା କରବେ, ଛୁଆମାନେ ବି ଅଛନ୍, ମାଡ଼ି ମୁଡ଼ା ଦେବେ ବୋଲି ମା ପଛେ କରବାର୍ ଲାଗି କହିଥିଲେ। ଫିଲହାଲ ସଭେ ଶୁଇଲେନ, ଦୁଇ ମା ଝିଅ ଅଛୁ। ମା ବାକି ଫିନିସିଂ କାମ କରୁଛନ୍ ଆଉ ମୁଇଁ ଏବେ ଯାଉଛେ ଝୁଟି ଦେମି। ଆପଣ ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍। 3:30 ବଜେନୁ ଉଠଲିନ, ଘର ଦୁଆର ଝାଡ଼ୁ କରି ସାରିଲିନ। ଏବେ ଚେରା ପାନି ଦେମି ବୋଲି ଭାବୁଛେ। Hello everyone, welcome to new vlog. ଆଜି ହଉଛେ ମାନେ ମଗଶିର ମାସର ପହିଲା ଗୁରୁବାର। ଆଉ କାଲି ରାତିନୁ ତ ମୁଇଁ ଆପଣମାନଙ୍କୁ ଦେଖୁଛେ କାଣା କାଣା ହଉଛେ ତିଆରି ଯେ। ଆଉ ଏନ୍ତା କିଛି ମୁଇଁ ଝୁଟି ଲେଖିଛେ, ପଛେ ମୁଇଁ ଦେଖେଇଦେମି ଝୁଟିର ଭିଡ଼ିଓ। ନା ଜାନେ, ଫିର୍ ବି କୋସିସ୍ କରିଛେ। ତାପରେ ମୁଇଁ ଏଇଟା ଚେରା ପାନି ଦେଇଥିଲି। ଫିଲହାଲ ଟାଇମ୍ ହେଇଛେ 4:40। ଆଉ ମସ୍ତ ଗାଧି ଗୁଧା କରି ମୁଇଁ ହେଇଗଲିନ ଫ୍ରେଶ୍। ଆଉ ଚାଲୁନ୍ ଏବେ କାଣା କର୍ମା, କ୍ଷୀରି ଲାଗି ବୋଲିକରି ପାଏନ୍ ବସାମା ଚାଲୁନ୍। ପୁରା ଚାଲୁନ। ଏଇଟା କ୍ଷୀରି ହଉଛେ, ପାଗ ବନଉଛନ୍ ମୋର୍ ମା କ୍ଷୀରି ପାଗଟା। ଆଉ ଇଆଡ଼େ ଚାହା ବସେଇଛନ୍। ଚାହା ପତି ଇଆଡ଼େ ଜାଗାରେ ସିଆଡ଼େ ଦେଇଥିଲେ କେନ୍ତା ହେଇତା, ଛାଡ଼ ନାଇଁ ଦେ। ଆଉ ଏଇଟା ମୁଇଁ ବାଢ଼ୁଛେଁ ପ୍ରସାଦ, ଭୋଗ ଲଗାମି ମହାପ୍ରଭୁକେ। ଏଇଟା ମୋର୍ ମା ବାଢ଼ି ଦଉଛନ୍ କ୍ଷୀରି ଆଉ ପୁରୀ ଭୋଗ ଦେମି ଯେ। କ୍ଷୀରି ଖନିକିଟା।
ବିଲକୁଲ ବି ନାଇଁ। ତୁଇ ଏଛିନ୍ ପ୍ରସାଦ ଖାଉଛୁ, ପ୍ରସାଦ ଖା। ଆଉ ଲାଗଲେ ମତେ କହବୁ, ମୁଇଁ ଆନିଦେବି। ଏଇଟା ମୋର୍ ମା ପରିବା କାଟୁଛନ୍, ଆମିଲଟା ମୂଲା ଆଉ ବାଇଗଣ କାଟି ସାରିଲେନ, ମାଖନ୍ କାଟୁଛନ୍, ତରକାରୀର ବି କାଟବେ। ଆଉ ମୁଇଁ ଏଇଟା ଅଟା ଗୁଲି ବନେଇଛେ, ଏତ୍କି ବେଲି ସାରିଲିନ, ଫିର୍ ତେଲ କରି ଏଇଟା ଚଢ଼େଇଛେ। ହ୍ୟାଲୋ ଏଭ୍ରିୱାନ୍, ଆମର୍ ପରିବା ପତର କଟାକୁଟି ହେଲାନ ଆଉ ଦାଲ ବି ବର୍ତ୍ତମାନ ସିଝିଗଲାନ। ଆଉ ବ୍ରେକଫାଷ୍ଟରେ ସମସ୍ତେ ପୁରୀ କ୍ଷୀରି ଖାଉଛନ୍। ଏଠି ଧରିକରି କାହିଁ ଦେଖ, କଦେଲ ତୁଲବାର୍ ଲାଗି ମୁଇଁ ଆସିଛେ। ଇନ ଆମର୍ କଦେଲ ହେଇଛେ, କିଛିଟା ବଞ୍ଚିଛେ, ବାକିଟା ତୁଲି ତୁଲାକେ ନେଲେନ। ଆଉ ଇ କଦେଲକେ କାଟିକରି ନେମା ଯାଉ ଝୁଡ଼ି ଚକୁ ବି ଏଦେ ଆନିଛେ। ହାତେ ବୋଧେ ହେଇଯିବା, ଚକୁ ବୋଧେ ନା ଲାଗେ। ବେସ୍। ହଁ, ସବୁ ନଉଛେ। ଆଁ? ହଁ, ଏଇଟା ସାନଟେ ଗଛ ବନେଇ ହେଇଥିଲା ତ। ତିନିଟା ଅଛି। ଫାଇନାଲି, ଫାଇନାଲି, ଫାଇନାଲି ମତେ କେତେ ସାରା ମିଲିଗଲା। ତୁଲଲେ ଭଲ୍ ଆଏ ମା। ମା ବାପା ମତେ ଦେଖୁଛନ୍ କାଣା ତୁଲୁଛେ ବୋଲିକରି। ଆଜି ଆମର୍ ଧାନ୍ ବି ଆସ୍ଲାନ, ଏଇଟା ବାପା ମତେ କହୁଛନ୍, ଏ ଦେଖ ଧାନ୍ ନାଇଁ ଜାନିକରି ଘାଣ୍ଟି ଦେଲି, ଏନ୍ତା ଘାଣ୍ଟବ ବୋଲିକରି କହୁଛନ୍। ଏନ୍ତା ଘାଣ୍ଟି ତାକର୍ ଦୁହି ନାତି ତ ଘାଣ୍ଟି ଦେବେ ଆଉ କାଣା। ଏଟାକୁ ବି ମା କାଟି ଦେଇଛନ୍। ଆଉ ଏଇଟା ତରକାରୀ ପରିବା, ସିମଲା ମିର୍ଚା ବି ମା କାଟି ଦେଇଛନ୍, ପୁଟଲ, ଫୁଲକୋବି, ବିନ୍ସ ଆମର ଅନୁ କାଟିଛେ, ଆଲୁ ମୁଇଁ କାଟି ଦେଇଛେଁ, ଟମାଟର ବି କାଟି ଦେଇଛେଁ, ତରକାରୀ ପରିବା ହେଇଗଲା। ଆମିଲଟା ଏଇଟା ମା କାଟି ଦେଇଛନ୍, ଏଇଟା ମୁଇଁ କାଟି ଦେଇଛେଁ, ଆମିଲଟା ବି ରେଡ଼ି ହେଇଗଲା। ଚାଲୁନ୍, ଆମର ଦାଲ ବି ସିଝିଗଲାନ। ମୋର୍ ଡାଲମା ବନେଇକରି ହେଇଗଲା ପ୍ରସ୍ତୁତ। ମୁଇଁ ଏଇଟା ମୁଗ ଡାଲିର ଡାଲମା ବନେଇଛେଁ। ଏଇଟା ମୋର୍ ଶାଗ୍ କଟା ହେଲାନ। ଆଉ ଇଆଡ଼େ ମୋର୍ ଆମିଲ ଫୁଟୁଛେ, ନୁହେଁ ହୁଏ ତାର୍ ମୋର୍ ଆମିଲ ବସେଇଛେଁ।
ସାଙ୍ଗେ ସାଙ୍ଗେ ଉତରି ଯିବା।
ଆମର୍ ପରିବା ଛାନବାର୍ ଲାଗି ମୋର୍ ବହେନ୍ ହେଇଗଲାନ ରେଡ଼ି। ନାଇଁ।
ରଖିଛ ଦେଇନେ।
ଶୁନି ଆସ ଏ ମା। କୋବିକେ ଛାନବା ଆମର ଅନୁ। ଇଆଡ଼େ ତେଲ କରି ବସାଲାନ, ଆଉ ଛାନବା ଏଛେନ୍ ସିଗଡ଼ିରେ। ଇଟା ଛାନବାର୍ ପରିବା ଅଛି, ଫୁଲକୋବି, ବିନ୍ସ, ସିମଲା ମିର୍ଚା, ଆଲୁ, ପୁଟଲ, ଆଉ ସିଆଡ଼େ ବନାନା। ଏଟାକେ ସନ୍ତଲା ହେବା ମସଲା। ଏଇଟା ତରକାରୀ ଲାଗି ମଗଜ ଆଉ କାଜୁକେ ମୁଇଁ ବାଟି ଦଉଛେଁ ସିଲ୍ ଶିଲ୍ପାରେ। ସିଲ୍ ଶିଲ୍ପାରେ ବାଟିଲେ ଭଲ୍ ଲାଗ୍ସି କେନ୍ସି ବି ଜିନିଷ। ଆଉ କମ୍ଟା ମୁଇଁ ପ୍ରିଫର୍ କରସି ସିଲ୍ ଶିଲ୍ପାରେ ବାଟବାର୍ ଲାଗି ବୋଲିକରି। ମୋର୍ ମଗଜ ଆଉ କାଜୁ ବାଟିଦେଲି। ଏଟା ତରକାରୀ ଲାଗି ମସଲା ଫେର୍ ପିସବାର୍ ଅଛେ। ଅଦା, ଜିରା ଆଉ ଶୁଖା ମିର୍ଚା ଗୋଟେ ନେଇଛେ। ଦେଖ, ମୁଇଁ କେନ୍ତା ଝୁଣ୍ଟି ଦେଇଥିଲି ଲକ୍ଷ୍ମୀ ପାହା, ଏଇଟା ଗୋଟେ ଝୁଣ୍ଟି, ଫେର୍ ଲକ୍ଷ୍ମୀ ପାହା, ଫେର୍ ପଦ୍ମ ଫୁଲ ଉପରେ ଲକ୍ଷ୍ମୀ ପାହା, ଛୋଟେ ଫୁଲ, ଫେର୍ ଲକ୍ଷ୍ମୀ ପାହା, ଫେର୍ ଏଇଟା ଗୋଟେ ଫୁଲଟେ, ଫେର୍ ଲକ୍ଷ୍ମୀ ପାହା, ଲକ୍ଷ୍ମୀ ପାହା। ଏ ଝୁଟିଟା ମତେ ଭଲ ଲାଗିଲା।
କାଟିଥିଲି ଲକ୍ଷ୍ମୀ ପାହାଡ଼, ଚକ୍ର, ଲକ୍ଷ୍ମୀ ପାହାଡ଼, ଆଉ ଏଇଟା ଗୋଟେ ଅଛି ଧନିଆ ପତ୍ର ନେଇ। ଆଲୁ ସିଝେଇଛେ ଅନୁ, ଅମିତ କହିଥିଲେ ପରେ।
ଧନିଆ ପତ୍ରଟା ହଉ, ଖାଇବ ଯେ ଭଲ ତ।
ଆରେ ଟିକେ ଦେମି ଗୋ ବାଟବାର ଲାଗି ଆମିଲର ହେତି। ହଁ ଗୋ, ଧନିଆ ପତର ସେ ଶୀତ ମାସରେ ମିଲସି, ସେଟା ସମସ୍ତଙ୍କର ପ୍ରିୟ। କେନ୍ତା କର୍ମା କହ ବାପା? ଆଡ଼େ ହେଇଛି ଟିକେ ବଡ଼ଟା। ଆମିଲରେ ଦାଲରେ ଟିକେ ପକାଲେ ଧନିଆ ପତ୍ର ଯାହା ବି କହ ବହୁତ ହି ବଢ଼ିଆ ଲାଗ୍ସି। ଟିକେ ଛୋଟ ଛୋଟ ଗଛ ଅଛି, ଏଇଟା ଛିଡ଼େଇକି ନଉଛନ୍ତି ବାପା କହୁଛନ୍। ଆଉ ଟିକେ ବଢ଼ି ଦେ। ଆମର୍ ବାରିକେ ଗାଏ ଆସିକିରି ପୁରା ତେହେସ୍ ନେହେସ୍ କରିଦଉଛନ୍। ଇଆଡ଼େ ଆମର୍ ତରକାରୀ ପାକ୍ ବନଉଛନ୍ ଅମିତ ଆଉ ଆସିଷ୍ଟାଣ୍ଟ ଅଛନ୍
ଅନୁ।
ଅନୁ ଟିରିରି।
ହଁ ନପି।
ଏଟା ଛାଣି ଛୁନା କରି ମୋର୍ ରେଡ଼ି କରିଦେଇଛେ। ଆଉ ସିଆଡ଼େ ଅମିତ ବନଉଛନ୍ ଘାଣ୍ଟା ତରକାରୀ ବା ମସରୁମ୍, ଆଉ ସେଥିର୍ଲାଗି ଏଇଟା କାଟି କୁଟା କରି ରଖିଦେଇଛନ୍।
ଆଉ ଝାଡ଼ଖଣ୍ଡିଆନ।
ହଁ, ହେନ୍ତା ଗୋଟେ କୁହସନ୍ କାଏଁ?
ଏଇଟା ଆମର ଅନୁ। ତାପରେ ଅମିତ ଦିନ ଅନୁ ନିକେ ଟ୍ରାନ୍ସଫର୍ ହେଇଗଲା। ଦେଖ କେନ୍ତା ବଢ଼ିଆ ପାକ୍ କରୁଛନ୍ ଦୁଇ ଜଣ ମିଶିକିରି ତରକାରୀ।
କେତେ ଲଗାବ କେଜି?
ଅଲଗା ଅଛି, इसको दे दो।
ଏଇଟା ପୁରା ଭେଜ୍।
अच्छा वालाଟା ନାଇଁ, ତାର ଅଧା ବାହାର। ବାହାରି ଯିବା ଏଇଟା। ଲକ୍ଷ୍ମୀ ମହାପ୍ରଭୁଙ୍କୁ ଭୋଗ ଲାଗ୍ବା, ଇଷ୍ଟ ଦେବତା ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲାଗ୍ବା। ଏଛେନ୍କା ଟାଇମ୍ ହେଇଛେ 1:22 ଆଉ ଭୋଗ ଖାଇ ସାରିଲୁନ ଭଗବାନର। ଆଉ ଏବେ ମୁଇଁ ଆସିଛେ ମହାପ୍ରଭୁଙ୍କ ପାଖକେ, କାଣା ଟିକେ ଲକ୍ଷ୍ମୀ ପୁରାଣ ବହି ପଢ଼ମି ବୋଲି ଭାବୁଛେ। ଆଉ ଦେଖୁନ୍ ତାପରେ କେନ୍ତା କାଣା ହଉଛେ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବରଦେ ସର୍ବଦୁଷ୍ଟଭୟଙ୍କରୀ, ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେ ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାରଭୂଷିତେ, ଜଗତସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକ ୟଃ ପଠତେ ଭକ୍ତିମାନ୍ ନରଃ ସର୍ବସିଦ୍ଧିମବାପ୍ନୋତି ରାଜं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପବିନାଶं ତ୍ରିକାଳ ଯଃ ପଠେ ନିତ୍ୟं ଧନଧାନ୍ୟସମନ୍ୱିତଃ। ତ୍ରିକାଳ ୟଃ ପଠେ ନିତ୍ୟं ମହାଶତ୍ରୁ ବିନାଶं ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇତୀନ୍ଦ୍ରକୃତେ ଶ୍ରୀମହାଲକ୍ଷ୍ମୀ ସ୍ତୋତ୍ର ସମ୍ପୂର୍ଣ୍ଣम्।